ଭୁବନେଶ୍ୱର ଉପକଣ୍ଠରେ ସିରିଜ୍ ଦୁର୍ଘଟଣା। ଇନଫୋ ଭ୍ୟାଲି ମଦନପୁର ଅଞ୍ଚଳରେ ଦୁଇ କାର୍ ସହିତ ମୁହାଁମୁହିଁ ଧକ୍କା ହେଲା ସ୍କୁଟି। ରାସ୍ତା କଡ଼ ବିଲକୁ ଖସିଲେ ଦୁଇ କାର୍, 6 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଆମେରିକା କ୍ୟାଲିଫର୍ନିଆରେ ମିଳିଲା ଭାରତୀୟ ଇଞ୍ଜିନିୟରଙ୍କ ମୃତଦେହ। ଫେବୃଆରୀ 9 ତାରିଖରେ ଅଚାନକ ଗାୟବ ହୋଇଯାଇଥିଲେ 22 ବର୍ଷୀୟ ସାକେତ ଶ୍ରୀନିବାସୟା। ଚିନ୍ତା ପ୍ରକାଶ କରିଥିଲା ଭାରତୀୟ ଦୂତାବାସ। ବେଆଇନ ଗୋଚାଲାଣ ବେଳେ ବୌଦ୍ଧ ପୁରୁଣା କଟକରୁ 56 ଗୋରୁ ଉଦ୍ଧାର। ଦୁଇ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ବାହାରକୁ ଗୋଚାଲାଣ ବେଳେ ଧରିଲେ ଗୋସେବକ, ଛାନଭିନ ଚଳାଇଛି ପୋଲିସ। ପବିତ୍ର ମହାଶିବରାତ୍ରି, ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ଏବଂ ଗୁପ୍ତେଶ୍ୱର ମନ୍ଦିରରେ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। କଲମ୍ବୋରେ ଆଜି ମହାସଂଗ୍ରାମ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଫୋକସ୍ରେ ସ୍ପିନ୍ ଏବଂ ବର୍ଷା। ଅସୁସ୍ଥତା ପରେ ବ୍ୟାକ୍ କରିପାରନ୍ତି ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆର ବିଜୟ ପାଇଁ ପୂଜା ଅର୍ଚ୍ଚନା।